ତ ସାଙ୍ଗମାନେ, ଆପଣମାନେ ଯଦି ଏଇଭଳିଆ ପ୍ରଣାଳୀରେ ଚାଷ କରିବେ ଛତୁ ଚାଷ, ତାହେଲେ ଆପଣ ବହୁତ ଲାଭଦାୟକ ପାଇବେ। ଦେଖିପାରୁଥିବେ ଆମର ସବୁ କେମିତି ସବୁ ମାଇସିଲିୟମ ମଡ଼ା ମାଣ୍ଡିକି ସବୁ କଢ଼ର ପରିଣତ ହେଇସାରିଲାଣି। ଆଉ ଏ ହେଉଛି ଆମର 8 ଦିନର ବେଡ଼୍। ଦେଖିପାରୁଥିବେ ଭଲ ଭାବରେ କେତେ ମାତ୍ରାରେ ସବୁ ବାହାରିଛି ଛତୁ କଢ଼। ମାଇସିଲିୟମ ମଡ଼ା ସବୁ ଶୁଖିକି ପୁରା ସବୁ ଛତୁ କଢ଼ର ପରିଣତ ହେଇଯାଇଛି। ଦେଖିପାରୁଥିବେ ଆପଣମାନେ ଯଦି ଏଇଭଳିଆ ପ୍ରୋସେସ୍ର ଆପଣମାନେ ଚାଷ କରିବେ, ତାହେଲେ ଆପଣ ବହୁତ ଲାଭଦାୟକ ପାଇବେ। ଦେଖିପାରୁଥିବେ କେତେ ସାରା ଛତୁ କଢ଼ ବାହାରି ସାରିଲାଣି। ବର୍ତ୍ତମାନ ୟାକୁ 3 ଦିନ ଆହୁରି ଢଙ୍କେଇତେ ପଡ଼ିବ। 3 ଦିନ ପରେ ୟାର ସବୁ ପ୍ରଡ଼କ୍ସନ୍ ବଡ଼ ବଡ଼ ହେଇଯିବ, ବାହାରିବ। ଭଲ ରେଟ୍ରେ ବି ଏଇକ୍ଷଣା ଚାଲିଛି। ଏଇକ୍ଷଣା ଆମର ଏପଟେ 300 ଟଙ୍କା କେଜି ଚାଲିଛି। ଫୁଟିଲା ଛତୁ ଆମର ଚାଲିଛି 200 ଟଙ୍କା। ଦେଖିପାରୁଥିବେ ଏଇ କଢ଼ ସବୁ ବାହାରି ସାରିଲାଣି। ଇଏ ହେଉଛି ଆମର 10 ଦିନର ଛତୁ। ଦେଖିପାରୁଥିବେ ସବୁ କେଡ଼େ କେଡ଼େ ସବୁ କଢ଼। ଏଇଟା ହିଁ ତାର ଠିକ୍ ଟାଇମ୍, ତୋଳିବା ଟାଇମ୍ଟା ଏଇକ୍ଷଣିଆ। ଏଇ ଟାଇମ୍ରେ ଯଦି ଆପଣମାନେ ତୋଳିକି ବିକ୍ରି କରୁଛନ୍ତି, ତାହେଲେ ଛତୁର ୱେଟ୍ଟା ଟିକେ ବେଶୀ ମାତ୍ରାରେ ଆସେ, ଯାହାକି ଆପଣମାନେ 300 ଟଙ୍କା କେଜି ସେଲ୍ କରିପାରିବେ। ଦେଖିପାରୁଥିବେ କେତେ ସାରା ଛତୁ କଢ଼ ଆସିଛି। ଆପଣମାନେ ଚାହିଁଲେ ମାର୍କେଟରେ ଏବେ ନେଇକି ବିକ୍ରି କରିପାରିବେ। ଆମର ପୁରା ରେଡ଼ି ହେଇସାରିଛି, ଏବେ ମାର୍କେଟକୁ ନେଇକି ଯିବା ପାଇଁ ରେଡ଼ି।